ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁଁ। ଆଉ ଇହାଦେ ଏଇଟା ସକାଳୁ ଉଠିକରି ଜଲ୍ଦି ଗଧା ବଢ଼ା କରିକରି ଆଉ ଏଇଟା ସେ ନାସ୍ତା ଲାଗି ଏଇଟା ରେଡ଼ି କରୁଛୁଁ। ବିରି ଚପ୍ ବନାବାର ଅଛି ବେଲେ ଆମେ ତିନି ଶାଶ୍ ବୋହୂ ବସିକରି କାଟୁଛୁଁ ଏଇଟା ପିଆଜ। ଆଉ ସେ ଦାଦା ଗୋଟେ ଆଇଛନ୍, ଏଇଟା ବିରି ଚପ୍ ବନାବେ। ଯେନ୍ମାନେ ଯେ ଛାନବେ ସେ ଆଇଛନ୍, ଏଇଟା ବସିଛନ୍। ଆଉ ତାକର୍ ସେ ବି କାଟି କୁଟା ଲାଗୁଛନ୍। ସମସ୍ତେ ମିଶିକରି ଏଇଟା କରୁଛୁଁ ଜଲ୍ଦି ହେବା ବୋଲି। ଆଉ ମୁଇଁ ଆର୍ ମା ଗାଧି ଗୁଧା ଦେଇଥିଲୁନ ସକାଲୁ କବାର୍ କମ୍ର ଲାଗି, ନାନୀ ନାଇଁ ଗାଧିଥେଇନ। ଆଉ ଏଇଟା ସବୁ ନାସ୍ତାର ଲାଗି ଫାଷ୍ଟ ରେଡ଼ି କରିଦଉଁ। ଆଉ ବାବୁ ବି ଏଇଟା ଆସିଥିଲା ଇନ, ମୁଇଁ କାଟ୍ମି, ମୁଇଁ କାଟ୍ମି ବୋଲି ମତେ ଦେ ବୋଲୁଥିଲା ଆଉ ମାଗି ନେଇଯାଉଥିଲା। ଆଉ ସେ ବି ହେନ୍ତା କାମ୍ କବାର୍ ଇ ଲୋକ୍ ଜାଣା କରବ, ସେ ସବୁବେଲେ କରି ଲାଗ୍ବାର୍ ଲାଗି ସେଟା କର୍ସି। ଆଉ ଏଇଟା ଜଲ୍ଦି କଟାକୁଟି କରିଦେଲେ।
ଇହାଦେ ଆମର୍ ଘରେ ସମସ୍ତେ ପଲେଇ ଆସିଲେନ କୁନୁଆ। ଯାଉଁ ଦେଖମା କିଏ କିଏ ଆଇଛନ୍ ଯେ ଟିକେ ଦେଖାମି ଆପଣମାନଙ୍କୁ। ଆଉ କାଣା ଗୋଟେ ଥିଲେ ତ କୁନୁଆ ନା ଆସିଲେ ଭଲ୍ ବି ନାଇଁ ଲାଗେ। ବେଲେ ମା ଘରେ ବି ଆସିଛନ୍ ଆଉ ଆସୁଛନ୍ ବାକି ଲୁକେ ବି। ଦେଖାମି ତମକୁ କିଏ କିଏ ଆସିବେ, ଭୁଜି ଖାଇଲା ବେଲେ ବି ଦେଖାମି କାଁ କାଣା ଆମେ ଖାଇମୁ ଯେ ଯେନ୍ ଯେନ୍ଟା ବି ହେବା ସେୟାର କରମି। ଆର୍ ଏଜ୍ ଆମେ କାଣା କରୁଛୁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ, ମୁଇଁ ଆପଣଙ୍କୁ ବତାମି ଆଉ କାଁ ହେଲେ କୁନୁଆ ଆଇଛନ୍, କାଁ ଥିଲି ଭୁଜି ରାନ୍ଧୁ।
ଆଉ ଏଇଟା ବୁବୁ ଶାଶ୍ ଘରେ ପଲେଇ ଆସିଥିଲେ ନ, ଏଇଟା ଆସିକରି ଜୁହାର ଭେଟ୍ ହଉଛନ୍। ଇନ ମା, ଆମର୍ ଘରର୍ ମା ଦୁହି ଲୋକ ବସିଛନ୍ ବେଲେ ଏଇଟା କଥା ହଉଛନ୍ ଏଇଟା। ଆଉ ଇହାଦେ ଏଇଟା ମାନେ ଇଟା ହଉଛନ୍ ମୋର୍ ଶ୍ୱଶୁର ବାପା ଏଇଟା। ବେଲେ ଏଇଟା ସେ ଯେନ୍ ଆଇଛନ୍ ସେ ମାମୁଁ ଘରେ ଯେନ୍ ବୋଲିଥିନି ବୁବୁ ମାମୁଁ, ଏଇଟା ଦୁହି ଲୋକ ଏଇଟା କଥା ହଉଛନ୍। ଆଉ ଏଇଟା ବହୁତ ହି ସାଙ୍ଗ ହେସନ୍ ଏ ଦୁହି ଲୋକ। ହେଲେ ମୁଇଁ ତାକେ ଆଗରୁ ଦାଦା କହେସିଁ ବେଲେ ମାମୁଁ ବି ନାଇଁ କହେ କି ଦାଦା ବି ନାଇଁ କହେ, ଆସ ଯ କରି କରି କଥା ଲାଗ୍ସି। ଆଉ ଏମାନେ ଆସିଲେ ସବୁବେଲେ ବେଶୀ ସାଙ୍ଗ ସବୁ।
ଠିକ୍ ଅଛେ, ଆମର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ ଏ ଚ୍ୟାନେଲ୍ ମାଧ୍ୟମରେ ଆଗକେ ବଢ଼ାବେ।
ଆଉ ଏମାନଙ୍କୁ ନାସ୍ତା ପତର ନାଇଁ ଦେଇଥେଇନ ବେଲେ ଏଇଟା ଆସିଲେ କି ବେଲେ ଏଇଟା ତାହାକୁ ନାସ୍ତା ପତର ଦିଆହେଇଛି, ସେ ବସିକରି ଖାଉଛନ୍। ଆଉ ମା ଘରେ ଏଇଟା ନାସ୍ତା ତ କେତେବେଲେ କରିସାରିଥିଲେ ନ। ଆଉ ଏଇଟା ବବା ଘରର୍ ମୋର୍ ବବା ଶ୍ୱଶୁର ଯେନ୍ଟା, ମୋର୍ ବବା ଶ୍ୱଶୁର ଘରର୍ ସେ ଦାଦା, ଏଇଟା ମୋର୍ ଦେଢ଼ ଶ୍ୱଶୁର। ଆଉ ଏଇଟା ଆମର୍ ଭେଡ଼େନ୍ର ମୋର୍ ମା ଘରର୍ ମୋର୍ ବାପା ଏଇଟା, ମୋର୍ ବାପା ଏଇଟା ଦେଖୁନ୍। ଆଉ ଏଇଟା ମୋର୍ ମା ବସିଛି ଆଉ ଛୁଆମାନଙ୍କୁ ଲଲିପପ୍ ଦେଉଛି, ଏଇଟା ଖେଲଉଛେ ଛୁଆମାନଙ୍କୁ ଆଉ ଲଲିପପ୍ ଗୁଡ଼ା ଧରିକରି ଆସିଛି।
ଇଆଡ଼େ ଏଇଟା ଆଜିକା ଆମେ ଗୁଟେ ନ ରାନ୍ଧୁଛୁ। ଏଇଟା ଦେଖୁନ୍ ପାଗ ରାଗ ଟିକେ। ଏଇଟା ବୁବୁ ଶାଶ ବି ରାନ୍ଧି ଲାଗୁଛନ୍। ମୁଇଁ ତ ବୁବୁ ଶାଶ ନାଇଁ କହେ, ମତେ କହିଲେ ହସି ଲାଗି ଯାଉଛି। କାଁ ବୋଲବି? ଦେଖୁନ୍, ଏଇଟା ନାନୀ ବି ରାନ୍ଧୁଛନ୍ ଆଜି ଆମର୍ ଘରେ। ସବୁ ଗୁଟେ ନ ରାନ୍ଧିଛୁ ଆଉ କେନ୍ତା ପଡ଼ିଛେ ସବୁ ଇଆଡ଼େ ସିଆଡ଼େ ଦେଖୁନ୍ ଟିକେ। ସବୁ ଅଛୁ ରନ୍ଧା ଘରେ ଏଇଟା। ଆଉ ସିଆଡ଼େ ଭୁଜି ବି ଚଲୁଛେ। ଏଇଟା ଯିଏ ଯିଏ ଅଇଁସା ନାଇଁ ଖାନ୍ ତାକର୍ ମାନକର୍ ଲାଗି ରନ୍ଧା ରୁନ୍ଧି ଏଇଟା ଚାଲିଛେ। ଆଉ ଏଇଟା ଯାଉଁ ଭୁଜି ଆଡ଼େ ବୋଇଲି ଟିକେ ଯାଇଥିଲୁ, ସବେ ବୁଲି ବୁଲା କରି ଆସିଲୁ। ଦେଖୁନ୍ କେନ୍ତା ମାଂସ ଫୁଟୁଛି। ଆଉ ଏଇଟା ତରକାରୀ ରନ୍ଧା ହେଇଛି ଆଉ ଖଟା ରନ୍ଧା ହେଇଛି। ଆଉ ବାକିଟା ଘରେ ସବୁ, ଆଉ ବାକି ସବୁ ଘରେ ରନ୍ଧା ହେଇଥିଲା। ଆଉ ଯିଏ ଯିଏ ଆଇଁଷ ନାଇଁ ଖାନ୍ ସେମାନେ ମାନେ ଘରେ ଖାଇବେ ଏଇଟା ସବୁ ବୋଲିକରି। ଆଉ ଇନ ଭାତ ତୁନ୍ ବି କେତେ ରନ୍ଧା ହେଇଥିଲା, ତୁନ୍ ତୁନା ରାନ୍ଧିଥିଲୁ, ବାରି ଆଡ଼କେ ନେଇକରି ଯାଇଥିଲୁ। ଆଉ ଏଇଟା ଦାଦା ଖାଉଛନ୍ ଆଉ ଇଦେ ଦୁହି ଲୋକ ଖାଉଛନ୍ ବସିକରି, ଆଉ ବାକି ଲୋକେ ବି ଖାଇବେ। ଆଉ ଏଇଟା ଆମେ ଆସିବ, ଏଇଟା ଯାଉଛୁ ଏଇଟା ବାରି ଆଡ଼କେ। ଏଇଟା ଖାନା ପିନା ଚାଲିଛି ଆଉ ଆମେ ବି ଇହାଦେ ଖାଇମୁ, ବାକି ଲୋକେ ପଛେ ଖାଇବେ। ରନ୍ଧା ରୁନ୍ଧି ବି ସିଆଡ଼େ ଚାଲିଛେ, ସରି ବସଲାନ। ଏଇଟା ମୋର୍ ବୁହେନ୍ କି ଦେଖୁନ୍, ଏଇଟା ବାରିଆଡ଼େ ବସିଥିଲା। ଏଇଟା ଯାଇଥିଲୁ ସବେ ବୁଲି ଆଉ ଆମେ ଏଇଟା ସମସ୍ତେ ଖାଇ ବସିଥିଲୁ। ମୋର୍ ଭଉଣୀ ଏଇଟା ଖାଇକରି ଆସିଥିଲା ଘରୁ, ସେ ଲେଟ୍ରେ ଆସିଲା 1:30 ବଜିନୁ। ବୋଲେ ସେ ଘରୁ ଖାଇ ଖୁଆ କରି ଆସିଥିଲା, ସେ କିଛି ବି ନାଇଁ ଖାଇଲା। ତାହାକେ ଯେନ୍ତେ ବି କହିଲୁ ଖା ଖା ବୋଇଲୁ, ମୁଇଁ ବିଲକୁଲ ନାଇଁ ଖାଇ ବୋଇଲା। ଆଉ ଏଇଟା ଆମେ ବାକି ସବେ ଖାଉଥିଲୁ ଆଉ ଭାତ ତୁନ୍ ବହୁତ ହି ବଢ଼ିଆ ଲାଗୁଥିଲା। ଆସୁନ୍ ସମସ୍ତେ ମିଶିକିରି ଖାଏମା। ଆଉ ଇଆଡ଼େ ଦେଖୁନ୍, ଏଇଟା କାମ ଚାଲିଥିଲା ଉପରେ। ଏଇଟା ସକାଲର ଭିଡ଼ିଓ ଟିକିଏ, ପୁରା ସକାଲୁ ଛଡ଼ବନ୍ଧା ଟିକେ ରହିଯାଇଥିଲା ସବୁ। ଏନ୍ତା ଯେନ୍ ସ୍ଲାବ୍ ବି ପଡ଼ଲେ ଛାତ ପକା ମାନଙ୍କୁ ଏନ୍ତା ଛଡ଼ବନ୍ଧା ଟିକେ ଅଧେ ବି ରହିଯାଇଥିସି, ସେ କାମ କରସନ୍, ତାରପରେ ଛାତ ପକାଟା ଷ୍ଟାର୍ଟ କରସନ୍। ଆର୍ ଆଘର ଦିନୁ ଲିପ୍ ମେସିନ୍ ବି ପଲେଇ ଆସିଥିଲା। ଆଉ ସନ୍ଧ୍ୟାନୁ ଆଘର ଦିନୁ ଲଗେଇ ଦେଇଥିଲେ, ସେ ମେସିନ୍କି ରେଡ଼ି କରିଦେଇଥିଲେ।
ଏଇଟା କାମ ଟିକେ କେନ କେନ୍ତା ରହିଯାଇଥିଲା ଯେ ଏଇଟା ସମସ୍ତେ ମିଶିକରି ଏଇଟା କାମ ଟିକେ ଟିକେ ଏଇଟା କରିଦଉଛନ୍। ଏଇଟା ତାରପରେ ଷ୍ଟାର୍ଟ କରିବି ଇ କାମ କରବାର୍, ଏ ଛାତ ପକାବାରଟା। ଆଉ ଏଇଟା ଛାତ ପକାବାରଟା ଗୋଟେ ବହୁତ ବଡ଼ ଟେନସନ୍ଟେ। ଯାର ଘରେ କାମ ଲାଗିଥିସି ସେ ହିଁ ଜାନ୍ସି କେତେ ଟେନସନ୍ ଯେ। ଆଉ ଏଇଟା ବହୁତ ବଡ଼ ଛାତଟେ ବି ପଡ଼ୁଛି। ବଡ଼ ଛାତ ତ ହେନ୍ତେ ବି ଆଉ ଟିକେ ଲେଟ୍ ଲାଗିଯାଏସି। ଆଉ ଏଇଟା ଭିଡ଼ିଓଟା ଆମର୍ ଆଜ୍ଞା କରି ପକେଇଥିଲେ ଟିକେ ଭିଡ଼ିଓ ଏଇଟା। ମୁଁ ତାକୁ କହିଥିଲି ଭିଡ଼ିଓ ଟିକେ କରିଥିବ ବୋଲିକରି। ଆଉ ଏଇଟା ଦେଖୁନ୍ କେନ୍ତା ଲିଫ୍ଟ ମେସିନ୍ ଯାଉଛି ଉପରକି। ଆଉ ଏତ୍କି ଉପରକି ବି ବୋହି କରି କାମ କରବାଟା ବହୁତ କଡ଼ା ଏ। ବାକି ଯାହା ବୋହି ବୋହି ଚଢ଼େଇଛନ୍ ତ ଚଢ଼େଇଛନ୍ ଆଗରୁ। ବହୁତ ଟେନସନ୍ ବି ଏ। ଆଜ୍ ଦିନଟା ଜଲ୍ଦି ଯେନ୍ତେ କରି ବି କାମ କୁମା ସରିଗଲେ ତାକୁ ଭଲ ହେବା। ଲିଫ୍ଟ ମେସିନ୍ର ଲାଗି ବୋଲିକରି ବି ଜଲ୍ଦି ଟିକେ ଉସରି ଗଲା। ଆଉ ବୁହି ବୁହି ତ ସକାଲୁ ରାତ ହେଇଗଲେ ବି ସାରି ନା ପାଇଥିତି। ଦେଖୁନ୍, ଏଇଟା ବି ଗୋଟେ ମେସିନ୍ଟେ, ଏଥିରେ ଏଇଟା ଜାମ୍ କରସନ୍ ଆଉ ଟିକେ ଭଲ ଭାବେ ହେସି, ଛାତ ଖରାପ ନାଇଁ ହୁଏ। ଆଉ ଏଇଟା ମେସିନ୍ ବି ଦେଖା ହଉଛି।
ଆଉ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାଲି, ଭିଡ଼ିଓରେ ଜାଣିପାରିଥିବେ ଆମେ କାଣା କରୁଥିଲୁ। ଆଉ ଆମେ ପକଉଥିଲୁ, ଛାତ ପକଉଥିଲୁ ଏସ୍ ବୋଲେ କୁନୁଆ ମାନଙ୍କୁ ଡାକିଥିଲୁ ସବକୁ, ମୋର୍ ଶାଶୁ ଘରକୁ, ମୋର୍ ଭଉଣୀ ଘରକୁ, ମୋର୍ ମା ଘରକୁ। ବୋଲେ ମୋର୍ ମା ଘରେ ସମସ୍ତେ ଆସିଥିଲେ। ଆଉ ଦେଖୁନ୍, ମୋର୍ ମା ଆଇଲେ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ମା ଆଇଲେ କିନି ଗଲା ବେଲେ ମତେ ଭଲ୍ ନାଇଁ ଲାଗେ, ରହିଯା ରହିଯା ବାଗିର୍ ଲାଗୁଥିସି ତାହାକେ ପୁରା। ମତେ କେନ୍ତା ଲାଗିଯାଏସି ପଲାଲା ବେଲେ, ଯେନ୍ ଦିନେ ରହେବାନେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର୍ ଭାଇ ଦେଖ ଆସୁଛି, ମୋର୍ ଭାଇ ବି ଆସିଥିଲା। ଆଉ ବାକି ବି କୁନୁଆ ମାନେ ଆସିଥିଲେ, ମୁଇଁ ଦେଇଛେଁ, ଦେଖିଲେ। ଆଉ ଏଇ ଭିଡ଼ିଓକେ ମୁଇଁ ଏତ୍କି ନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।